2 ବର୍ଷ ତଳେ ଯାହା ସୁଟିଂ ହେଇଥିଲା, ସେଇଥିରୁ ମୋ ମୁହଁକୁ ଯେତେବେଳେ ଜାଣିବେ, ଯେମିତି ନା ସାରେ ଛାତ୍ରର ମୁହଁକୁ ଦେଖିଲେ ବୁଝିଯାଆନ୍ତି ଯେ ୟାର ସ୍ଥିତିଟି କ'ଣ ଥିବ, ଠିକ୍ ସେମିତି ହିଁ ହେଇଥିଲା। ଏବଂ ବଡ଼ କଷ୍ଟରେ ମୁଁ କହିଥିଲି, ଚେଷ୍ଟା କରିଥିଲି କହିବାକୁ। ତାହା ପ୍ରକୃତରେ ଏତେ ଗୂଢ଼ ବିଷୟ ଥିଲା, ସେତେବେଳେ ବି ମୁଁ ସବୁ ସ୍ପଷ୍ଟ ବୁଝିଥିଲି, କହିହେବ ନାହିଁ। ମୋର କହିବାର ଆଦୌ ଦ୍ୱିଧା ବି ନାହିଁ। ଏବେ ବି ବହୁତ ଜିନିଷ ଜାଣିବାର ଅଛି। ଯେତେ ଯେତେ ଆମେ ଆଗକୁ ଗଲୁ, ଆଚ୍ଛା, ପ୍ରଥମେ କ'ଣ ହେଲା, ରୋହନ କହିଲେ, "ସାର୍, ମୁଁ ତ ଭୁବନେଶ୍ୱରରୁ ଆସିବି, ଆଉ ଗୋଟେ ଗୋଟେ ଏପିସୋଡ଼ ହେଲେ ହେବନି, ଦୁଇଟା ଦୁଇଟା ଏପିସୋଡ଼, ଦୁଇଟା ଏପିସୋଡ଼।" ସେ ଡାଇରେକ୍ଟରମାନଙ୍କର କ'ଣ କି ସବୁ କିଛି ଅସୁବିଧା ନଥାଏ। ସିଏ ଡାଇଲଗ୍ ଦେଇଦେବେ, ଆକ୍ଟିଂ କହିଦେବେ, ଏଇଠୁ ଏତିକି ବାଟ ଯିବ। ବିଚରା ପ୍ରକୃତରେ।